ଶୁଭ ସକାଳ ମୋର ସମସ୍ତ ଭିଉଅର୍ସମାନଙ୍କୁ। ଆଜି ହେଉଛି ମାର୍ଗଶିର ମାସର ଲାଷ୍ଟ ଗୁରୁବାର, ମାର୍ଗଶିର ମାସର ମାଆଙ୍କର ଲାଷ୍ଟ ଗୁରୁବାର। ସେଥିପାଇଁ ମୁଁ ସକାଳୁ ଉଠି ମାଆଙ୍କର ସବୁ ପୂଜା ସାରିଲି। ଆଉ ଆପଣମାନଙ୍କୁ, ମୋର ୟୁଟ୍ୟୁବ୍ର ସବୁ ଫ୍ୟାମିଲି ମେମ୍ବର୍ସମାନଙ୍କୁ ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ମନସ୍କାମନାକୁ ପୂରଣ କରନ୍ତୁ ଆଉ ଖୁସିରେ ରଖିଥାନ୍ତୁ। ଆଜି ମୁଁ ପୂଜା ସାରିକି ତାପରେ ମୋର ମାନେ କେମିତି ଆଜି ଗୁରୁବାରରେ ମୁଁ କ'ଣ କ'ଣ ସବୁ କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇ ଛୋଟିଆ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଜି ତ ସେମିତି କିଛି ବି ପିଆଜ ରସୁଣ ଖିଆଯିବନି, ନିରାମିଷ ତରକାରୀ ଆଉ ଭେଜ୍ ହିଁ ଖାଇବା ଆମେ ଆଜି। ତ ଚାଲନ୍ତୁ, ଆଜି ମୋର ହେଉଛି ଗୁରୁବାର ସ୍ପେଶାଲ ହେଉଛି ଖାଇବା ବନେଇଛି ଚକୁଳି, ଭେଜ୍ ଚକୁଳି। ତ ଚାଲନ୍ତୁ, ସେଇ ଭେଜ୍ ଚକୁଳି ମୁଁ ଦେଖେଇବି।
ଏଇଠି ମୋର ଚକୁଳି ବନେଇବା ଆରମ୍ଭ ହେଇଯାଇଛି। ମୁଁ ଗୋଟେ ପିସ୍ ଅଲରେଡ଼ି ବନେଇ ସାରିଛି, ଆଉ ଗୋଟେ ମୁଁ ବନଉଛି ଏବେ। ଆଉ ୟାକୁ ଖାଇକି ହିଁ ମୁଁ ଯିବି ଡ୍ୟୁଟି। ଆଉ ୟାକୁ ବନେଇବା ବହୁତ ସହଜ, କାହିଁକି ନା ଭେଜ୍ ଚକୁଳି ବନେଇବା ପାଇଁ ବହୁତ ସହଜ। ଆଉ ସେଥିପାଇଁ ମୋର ଗୋଟେ ପିସ୍ ରେଡ଼ି ହେଇଯାଇଛି, ଆଉ ଗୋଟେ ପିସ୍ ବନଉଛି, କାହିଁକି ନା ଏତେ ଚକୁଳି ବନେଇଲେ ଖାଇବା ପାଇଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଗୋଟେ ପିସ୍ ଖାଇଦେବି, ଆଉ ଗୋଟେ ବନେଇକି ରଖିଦେଇଥିବି, ତାପରେ ଭୋକ ଲାଗିଲେ ଖାଇବି। ଆଉ ଡ୍ୟୁଟି ଯିବି ମୁଁ ନା, କାହିଁକି ଟାଇମ୍ ହେଇଗଲାଣି। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ଖାଉଛି ଚକୁଳି। ଗୋଟେ ପିସ୍ ଖାଇସାରିଲା ପରେ ମୁଁ ଏଠି ଚିକୁମିକୁ ପାଖେ ଟିକେ ଖରାରେ ବସିଥିଲି। ତାପରେ ଥାଳି ଧୋଇ ଆସିସାରିଲା ପରେ ଦେଖିଲି ଯେ ଏଇଠି ଚିକୁମିକୁ ଖାଇବା ପାଇଁ ଦେଇଥିଲି ଗୋଟେ ଗାଜର, କାହିଁକି ନା ସକାଳୁ ସେମାନେ ଟିକେ ଶାଗ ଖାଇଥିଲେ, ଆଉ କିଛି ବି ଖାଇନଥିଲେ। ସେଥିପାଇଁ ତାଙ୍କୁ ଖରାରେ ଛାଡ଼ି ଦେଇଥିଲି। ଖରାରେ ତାଙ୍କୁ ମୁଁ ଡେଲି ଏମିତି ଛାଡ଼େ, ଆଉ ଗୋଟେ ଗାଜର ଖାଇବା ପାଇଁ ଦେଇଥିଲି। ତ ଏଇଠି ଦେଖନ୍ତୁ, ଚିକୁମିକୁଙ୍କର ଦୁଇଟି ସାଙ୍ଗ ଆସିଯାଇଛନ୍ତି, ଆଉ ସେ ସାଙ୍ଗମାନେ ତାଙ୍କ ସହିତ ବହୁତ ସମୟ ପାଇଁ ରୁହନ୍ତି। ଆଉ ଦେଖନ୍ତୁ କେମିତି ସେ ଦୁଇ ଜଣ ଅନେଇଛନ୍ତି ଚିକୁମିକୁକୁ, କାହିଁକି ନା ସେମାନେ ଭାବୁଛନ୍ତି ଯେ ଏମାନେ କିଏ, ଏମାନେ କାହିଁକି ଏମିତି ବନ୍ଧା ହେଇଛନ୍ତି। ସେମାନେ ଦେଖନ୍ତୁ କେମିତି ଚାହିଁଛନ୍ତି ତାକୁ ପୁରା। ସେ ଯୋଉ ଧଳା ତା ସାଙ୍ଗଟା, ଧଳା ବିଲେଇଟା କେମିତି ସେ ଚିକୁମିକୁକୁ ଚାହିଁଛି, ଆଉ ଚିକୁମିକୁ ବି ଦି ଜଣ ଯାକ ସେ ବିଲେଇମାନଙ୍କୁ ଚାହିଁଛନ୍ତି, କାହିଁକି ନା ଏମାନେ ଡେଲି ଆସନ୍ତି। ମୁଁ ଯେତେବେଳେ ଏମାନଙ୍କୁ ଖରାରେ ରଖିଦିଏ, ସେତେବେଳେ ସେମାନେ ଆସନ୍ତି। ଆଉ ଏଇଠି ଦେଖିବେ, ସେ ଯୋଉ କଳା ବିଲେଇଟା ଅଛି, ସିଏ ଦେଖନ୍ତୁ କେମିତି ଚାହୁଁଛି। ସେ କଳା ବିଲେଇ ଏବେ ଯିବ, ତା ଛୁଆକୁ ଡାକି ଆଣିବ, ତା ଛୁଆକୁ ବି ଚିକୁମିକୁକୁ ଦେଖେଇବ। ଆଉ ଚିକୁମିକୁ ବହୁତ ଖୁସି, କାହିଁକି ନା ସେମାନେ ଖରାରେ ବସୁଛନ୍ତି, ଆଉ ଖରାରେ ତାଙ୍କୁ ବସିବା ନିହାତି ଜରୁରୀ। ଆଉ ଶୀତ ଦିନ ଟିକେ ଶୀତ ପଡ଼ିଛି ନା, ଶୀତ ପଡ଼ିଛି ମାନେ ସେମାନଙ୍କୁ ଖରାରେ କାଢ଼ିବା ପାଇଁ ନିହାତି ଜରୁରୀ ଅଛି। ଆଉ ସକାଳେ ଏତେ ଖରା ପଡ଼ିନଥାଏ ସାମ୍ନାକୁ, ସେଥିପାଇଁ ଖରା ପଡ଼ିଲା ବେଳକୁ ମୁଁ ନେଇ ଆସିଥିଲି ତାଙ୍କୁ, ଏଇଠି ଛାଡ଼ିଥିଲି, କାହିଁକି ନା ଆର ବେଶୀ ସାମ୍ନାକୁ ଛାଡ଼ି ହେବନି, କାହିଁକି ନା ଏମାନେ ସବୁ ଅସୁବିଧା କରିବେ ନା ବିଲେଇମାନେ, ସେଥିପାଇଁ। ଆଉ ଏଇଠି ଦେଖିବେ, ଏଇଠି ଜଣେ ଜଗିଛି, ସିଏ ଭାବୁଛି ଯେ ଏମାନେ କିଏ, ଏମାନେ କୋଉ ଦୁନିଆରୁ ଆସିଛନ୍ତି, ଏମାନେ କ'ଣ ଆମ ପରି? ମାନେ ଦେଖନ୍ତୁ କେମିତି ସେ ରିସର୍ଚ୍ଚ କରିବାରେ ଲାଗି ପଡ଼ିଛି। ଆଉ ଟିକେ ପରେ ଦେଖିବେ, ଗୋଟେ କଳା ବିଲେଇ ନା ନେଇକି ଆସିବ ତା ଛୁଆକୁ, ଆଉ ତା ଛୁଆ ବି କେମିତି ଅନେଇବ ଦେଖିବେ। ଏଇ ଦେଖନ୍ତୁ, ଦେଖନ୍ତୁ, ଆସିଗଲା। ତା ଛୁଆ ମାନେ ତା ଛୁଆକୁ ଯେମିତି କହିଦେଲା କି ଦେଖ କିଏ କିଏ ଆସିଛନ୍ତି, ଏମାନେ କିଏ, ଏମାନେ କୋଉ ଦେଶରୁ, କୋଉ ଦେଶ ବିଦେଶରୁ ଏମାନେ ଆସିଛନ୍ତି, ଏଇଟା ଦେଖ। ସିଏ ଏବେ ଯିବ, ସିଏ ଏବେ ଯାଇକି ସେଇ ଭାରି ପାଖରେ ଏବେ ଯାଇକି ଛିଡ଼ା ହବ, ଆଉ ସେଠି ସେ ଦେଖିବ ଯେ ଏମାନେ କିଏ। ଦେଖନ୍ତୁ କେମିତି ତିନି ଜଣ ଅନେଇଛନ୍ତି, ଆଉ ମୋ ଚିକୁମିକୁ ପୁରା ଡରି ଯାଉଛନ୍ତି ଯେ ଏମାନେ କିଏ, ସେମାନେ ବି ଭାବୁଛନ୍ତି ସେଇଟା। ତ ଏବେ ଦେଖନ୍ତୁ, କଳା ବିଲେଇର ଛୁଆ ଆସି କେମିତି ଏଇଠି ଛିଡ଼ା ହେଲାଣି, ଆଉ ଛିଡ଼ା ହେଇକି ଏବେ ଦେଖୁଛି, କହୁଛି ଦୁଇଟା ଧଳା, ମାନେ ଏମିତି ଧଳା ଧଳା, ତାପରେ କାନ ବି ବହୁତ ବଡ଼ ବଡ଼। ସେମାନେ ଦେଖିକି ପୁରା ଆଶ୍ଚର୍ଯ୍ୟ। ହାତ ବଢେଇଲାଣି, ଦେଖନ୍ତୁ, ହାତ ଉପରେ ଏବେ ଚଢିଗଲାଣି ଦେଖିବ ବୋଲି। ଆଉ ଏମାନେ ପୁରା ଡରିକି ଛାନିଆ। ଆଉ ମୁଁ ଆସିକି ଦେଖେ ତ ଏମାନେ କେମିତି ତିନି ଜଣ ଆସିଛନ୍ତି। ଆଉ ଯେତେବେଳେ ତାଙ୍କୁ ମାନେ ଖେଦିଦେବ, ପୁଣି ଆସିକି ସେମାନେ ସେଇଠି ଛିଡ଼ା ହେଇଯିବେ ଯେ ଏମାନେ ପ୍ରକୃତରେ କିଏ। ତ ମୋ ଚିକୁମିକୁ ଖାଇସାରିଛନ୍ତି, ଆଉ ଏମାନେ ପୁରା ଆଶ୍ଚର୍ଯ୍ୟରେ ଚାହିଁଛନ୍ତି। ଆଉ କବାଟ ଟିକେ ଖୋଲା ଅଛି ତ ଖରାରେ ସେଥିପାଇଁ ତାଙ୍କୁ ରଖିଥିଲି। ତାପରେ ଦେଖନ୍ତୁ କେମିତି ସେମାନେ ଛିଡ଼ା ହେଇଛନ୍ତି, ଆଉ ସେମାନେ ଯିବା ପାଇଁ ଖୋଜିବେନି। ଏମାନେ ଯେତେ ପର୍ଯ୍ୟନ୍ତ ଖରାରେ ରହିବେ, ସେତେ ପର୍ଯ୍ୟନ୍ତ ଏମାନେ ବି ଯିବେନି, ତାଙ୍କ ସହିତ ଏମାନେ ବି ରହିବେ। ସେଥିପାଇଁ ମୁଁ ତାଙ୍କୁ ଯେତେବେଳେ ଖାଇବା ପାଇଁ ଦିଏ, ଏମାନଙ୍କୁ ବି କିଛି ଖାଇବା ପାଇଁ ଦେଇଦିଏ। ତ ମୁଁ ଡ୍ୟୁଟି ବାହାରୁଥିଲି, ବାହାରୁଥିଲି ବେଳେ ଦେଖିଲି, ଖାଇବା ଟାଇମଟା ଦେଖିଲି ଯେ କେମିତି।
ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ। ଏମିତି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନରେ ଆଗରେ ମିଳିଯିବ। ରହୁଛି, ଜୟ ମା ଲକ୍ଷ୍ମୀ।